ପାଞ୍ଚ ବନ୍ଧୁକ ଜବତ କରିବା ସହ 15 ଜଣ ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ପୁଲିସ। ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ, ଇଏ ବରଗଡ଼ ଏସ୍ପି ଅଫିସର ସିଧାସଳଖ ଦୃଶ୍ୟ, ଯିଏ ବରଗଡ଼ ପୁଲିସକୁ ବଡ଼ ସଫଳତା, ଯେହେତୁ ବନ୍ଧୁକ କାରବାରରେ ଛତିଶଗଡ଼ରୁ ଚେର ଲମ୍ବିଛି ଓଡ଼ିଶାକୁ। ଇଏ ଆଜି ପାଞ୍ଚ ବନ୍ଧୁକ ଜବତ କରିବା ସହ 15 ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ପୋଲିସ। ତେବେ ବିଭିନ୍ନ ଗାଡ଼ି ମଧ୍ୟ ଏବଂ ବିଭିନ୍ନ କଫ୍ ସିରପକୁ ମଧ୍ୟ ଜବତ କରିଛି, ଯାହା ଆଜି ଏସ୍ପି ପ୍ରେସମିଟ୍ କରିଥିଲେ। ଆମେ ସିଧାସଳଖ ଯିବା ବାହାରକୁ ଯେ ଯେଉଁ ପାଞ୍ଚଟା ଗାଡ଼ି ଧରା ପଡ଼ିଛି, ସେ ଗାଡ଼ିରେ ମଧ୍ୟ କଫ୍ ସିରପ୍ ଆଇଛି। ସେ କଫ୍ ସିରପ୍ କଟକରୁ ସିଧାସଳଖ ଆସୁଥିଲା ବରଗଡ଼କୁ ଏବଂ ବରଗଡ଼ ପ୍ରଥମେ ଛତିଶଗଡ଼ରୁ ଏକ ଲିଙ୍କ ବାହାରିଥିଲା। ସେ ଛତିଶଗଡ଼ ଲୋକ ବରଗଡ଼ ଗଣପତି ହୋଟେଲରେ ରହୁଥିଲେ। ତେବେ ପୋଲିସକୁ ସୁରାକ ମିଳିବା ପରେ ବରଗଡ଼ ଗଣପତି ହୋଟେଲରେ ପ୍ରଥମେ ଯାଇ ତାଙ୍କୁ କାବୁ କରୁଥିଲା ଏବଂ ତାର ଇଣ୍ଟରଲିଙ୍କ ସାହାଯ୍ୟରେ ଏ ସମସ୍ତ ଅଭିଯୁକ୍ତକୁ ଗିରଫ କରିଥିଲା। ତ ଦେଖୁଥିବେ ଇଏ ସିଧାସଳଖ ଇଏ ଏସ୍ପି ଅଫିସର ସିଧାସଳଖ ଦୃଶ୍ୟ ଯେ ଦେଖନ୍ତୁ, ଚାରି ଗାଡ଼ି ବର୍ତ୍ତମାନ ଏସ୍ପି ଅଫିସଙ୍କ ପାଖରେ ଠିଆ ହେଇଛି। ଏଇ ଗାଡ଼ିରେ କଫ୍ ସିରପ୍ ଏବଂ ବନ୍ଧୁକ ମଧ୍ୟ କାରବାର ହେଉଛି, ଯାହା ଛତିଶଗଡ଼ ଗାଡ଼ି ଏବଂ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରୁ ଏଇ ଗାଡ଼ି ସବୁ ଆସୁଥିଲା। ତେବେ ଏଇ ଗାଡ଼ିରେ ମଧ୍ୟ ବିଭିନ୍ନ ମାନେ ଶହ ଶହ ପେଟି କଫ୍ ସିରପ୍ ମଧ୍ୟ ଜବତ କରାହେଇଛି ଏବଂ ପାଞ୍ଚ ବନ୍ଧୁକ ଜବତ କରିବା ସହ 15 ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିଛି। ଏଥିରେ ପାଞ୍ଚଟା ଟିମ୍, ଯାହା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚଟା ଟିମ୍କୁ ମଧ୍ୟ ଏଥିରେ ନିୟୋଜନ କରାହେଇଛି। ଏ ପାଞ୍ଚଟା ଟିମ୍ ଗତ କିଛି ଦିନ ହେବ ସବୁ ଜାଗାରେ ଛାନ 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 କରି ଏକୁ ସବୁ ଜାଗାରେ ଅଟକିଥିଲେ ଏବଂ ଏଇ ଯେଉଁ ଗାଡ଼ି, ଏଇ ଗାଡ଼ି କେଉଁଠୁ ଆସୁଥିଲା, ଏ ଗାଡ଼ିରେ ବନ୍ଧୁକ କେଉଁଠୁ ଚାଲାଣ ହେଉଥିଲା, କିଏ କିଏ ଥିଲେ, କେତେ ଲୋକ ଥିଲେ, କେଉଁଠୁ ଚେର ଲମ୍ବିଛି, ଏ ସବୁ ଅନୁଧ୍ୟାନ କରୁଛି ବରଗଡ଼ ପୋଲିସ। ତେବେ ସୁରାଗ ମିଳିଥିଲା ବରଗଡ଼ ପୋଲିସକୁ ଏବଂ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚଟା ଟିମ୍ ଗଠନ କରାଯାଇଥିଲା। ଏ ପାଞ୍ଚଟା ଟିମ୍ ସବୁ ଜାଗାରେ ଛାନଭିନ କରିଥିଲେ ଏବଂ ଗତ କିଛି ଦିନ ହେବା ଏଇ ସମସ୍ତେ ସବୁ ଗାଡ଼ିକୁ ଯାଞ୍ଚ କରୁଥିଲେ। ତ ଦେଖୁଥିବେ, ପ୍ରଥମ ଦିନ ଯେଉଁ ଗଣପତି ହୋଟେଲ ପଛପଟୁ ଯେଉଁ ଦୁଇ ଅଭିଯୁକ୍ତକୁ ଧରା ପଡ଼ିବା ପରେ ଏ ସବୁ ଚେର ଜଣାପଡ଼ିଲା ଏବଂ ଏଇ ଛତିଶଗଡ଼ ଚେର ବର୍ତ୍ତମାନ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବର୍ତ୍ତମାନ ଢେଙ୍କାନାଳ, ବରଗଡ଼ ଏ ସବୁ ଆଡ଼ୁ ଜାଲ ବିଛନ୍ତି। ଦେଖୁଥିବେ, ଛତିଶଗଡ଼ ଗାଡ଼ି, ଭୁବନେଶ୍ୱର ଗାଡ଼ି, ବରଗଡ଼ ଗାଡ଼ି ଏବଂ ବ୍ରହ୍ମପୁର ଗାଡ଼ି, ସବୁ ଏ ଗାଡ଼ିରେ ମଧ୍ୟ ଏ କଫ୍ ସିରପ୍ ଜବତ କରାହେଇଛି ଅତାବିରାରୁ ଏବଂ 15 ଅଭିଯୁକ୍ତ ଯେଉଁ ଅଛନ୍ତି ସମସ୍ତେ ବର୍ତ୍ତମାନ ଆଉ କିଏ କିଏ ଏଥିରେ ଲିଙ୍କ ଅଛି, କିଏ କିଏ ସାମିଲ ଅଛି, ବନ୍ଧୁକ କେଉଁଠୁ ଚୋରାଚାଲାଣ ହେଉଥିଲା, କାହା ସାଙ୍ଗେ ଇଣ୍ଟରଲିଙ୍କ ଅଛି, କେତେଟା ମୋବାଇଲରୁ କ'ଣ ସବୁ ତଥ୍ୟ ଜଣାପଡ଼ୁଛି, ଏ ସବୁ ତଥ୍ୟ ବର୍ତ୍ତମାନ ଏସ୍ପି ବର୍ତ୍ତମାନ ପ୍ରେସମିଟ୍ ଜଣାଇଲେ ଏବଂ ଏକୁ କିଛି ଗୁଳି ମଧ୍ୟ ଜବତ କରାହେଇଛି। ଏ ଗୁଳି ମଧ୍ୟ ସବୁ କେଉଁଠୁ ଆସୁଥିଲା, କାହାକୁ ଚାଲାଉଥିଲା, ୟା ପଛରେ କିଏ କିଏ ଲିଙ୍କ ଅଛି, ଏ ଚେର କେଉଁଠି କେଉଁଠି ଲମ୍ବିଛି, ଏ ସବୁ ପର୍ଦ୍ଦାଫାଶ ହେଉଛି। ଯେହେତୁ ଆଉ କିଛି 21 କିଛି ଅଭିଯୁକ୍ତ ବର୍ତ୍ତମାନକୁ ଖୋଜୁଛି ପୋଲିସ, ତା ଟେର ପାଉନି। ତେବେ ମାଷ୍ଟର ମାଇଣ୍ଡ କିଏ? ଏଇ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପୋଲିସ ଜାଲ ବିଛେଇଛି। ସମସ୍ତ ଆଇଏସ୍ସିଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ସମସ୍ତ ଆଇଏସ୍ସି ସବୁ ଜାଗାରେ ଛାନଭିନ କରୁଛନ୍ତି। ତେବେ ଏ ପାଞ୍ଚ ଜଣ ଯେଉଁ ଅଛନ୍ତି ଫେରାର, ଏ ଭିତରୁ ଯାହାକୁ ଯେଉଁ 15 ଅଭିଯୁକ୍ତ ଧରା ପଡ଼ୁଛନ୍ତି, ଏ 15 ଅଭିଯୁକ୍ତ ନାଁରେ ମଧ୍ୟ ଆଗରୁ ଏଇ ବନ୍ଧୁକ କେସ୍ରେ ମଧ୍ୟ ତାଙ୍କୁ ଗିରଫ ମଧ୍ୟ କରାହେଇକି ଜେଲ୍ ଯାଇଛନ୍ତି। ଏ ସମସ୍ତ ଅଭିଯୁକ୍ତକୁ ବର୍ତ୍ତମାନ ଆଜି ଗିରଫ କରାହେଇଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ସମସ୍ତ ଅଭିଯୁକ୍ତକୁ ବର୍ତ୍ତମାନ ଧରାଯାଇ ଏସ୍ପି ଅଫିସକୁ ଅଣାହେଉଛି। ଇଏ ସମସ୍ତେ ଛତିଶଗଡ଼, ଭଦ୍ରକ, ଯାଜପୁର, ଜଗତସିଂହପୁର, ବରଗଡ଼ ଅଛନ୍ତି। ଏକୁଙ୍କ ପାଖରୁ ସବୁଯାକ ବନ୍ଧୁକ ଜବତ କରାହେଇଛି ଏବଂ ଗୁଳି ମଧ୍ୟ ଜବତ କରାହେଇଛି। ତେବେ ଏଙ୍କର ଏଇ ଲିଙ୍କଟା, ଇଣ୍ଟରଲିଙ୍କଟା କେଉଁଠି କେଉଁଠି ଅଛି, ଇଏର ମାଷ୍ଟର ମାଇଣ୍ଡ କିଏ, ଏଙ୍କ ଭିତରେ ଆଗରୁ ବି ତାଙ୍କ ନାଁରେ ବହୁତ ବନ୍ଧୁକ କାରବାରରେ ତାଙ୍କ ନାଁରେ ଆଗରୁ କେସ୍ ମଧ୍ୟ ହୋଇଛି। ତ ଦେଖୁଥିବେ, ଯାହା ଆଜି ଏସ୍ପି ପ୍ରେସମିଟ୍ କଲେ, ତ ଏଇ ସିଧାସଳଖ କେଉଁଠି ନା କେଉଁଠି ଇଏ ଯେଉଁ କହିବା ଏ ବନ୍ଧୁକ କାରବାର ରେକେଟ୍ ବର୍ତ୍ତମାନ ବରଗଡ଼ଟା ହବ୍ ପାଲଟି ଯାଇଛି। ଏଇ ହବ୍ ବର୍ତ୍ତମାନ ଦେଖୁଥିବେ, ଇଏ ସବୁ ଯାକ ବନ୍ଧୁକ, ଇଏ ସବୁ ଯାକ ବନ୍ଧୁକ ସହ ଗୁଳି ମଧ୍ୟ, କିଛି ନଗଦ ଟଙ୍କା ଏବଂ କଫ୍ ସିରପ୍ ଜବତ କରାହେଇଛି। ଦେଖନ୍ତୁ, ଇଏ ସବୁ ଅଭିଯୁକ୍ତଙ୍କୁ ଯାହା ଇଏ ସବୁ ଅଭିଯୁକ୍ତ ଯାହା ଛତିଶଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ବରଗଡ଼ ସମସ୍ତ ମିଶିକି ଆଜି 15 ଜଣ ଅଭିଯୁକ୍ତକୁ ଧରା ପଡ଼ିଛନ୍ତି। ଏ ଦେଖନ୍ତୁ, ସମସ୍ତେ ଛତିଶଗଡ଼ ଗାଡ଼ିରେ ଆସୁଥିଲେ ଏବଂ ଗଣପତି ହୋଟେଲ ପଛପଟେ ବନ୍ଧୁକ କାରବାର ଖବର ଶୁଣି ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଇଏ ସମସ୍ତ ଆଡ଼ୁ ଏ ଛାନଭିନ କରାଯାଇଥିଲା ଏବଂ ତାଙ୍କୁ ସମସ୍ତଙ୍କୁ କାବୁ କରିଥିଲା ବରଗଡ଼ ପୋଲିସ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଇଏ ସମସ୍ତ ଅଭିଯୁକ୍ତକୁ ବର୍ତ୍ତମାନ ଏସ୍ପି ଅଫିସ ସମ୍ମୁଖରେ ଠିଆ କରାଯାଇଛି ଆଉ କିଛି ସମୟ ପରେ ଏଙ୍କୁ କୋର୍ଟ ଚାଲାଣ କରାଯିବ।
15 ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ପୋଲିସ। ତେବେ ଦେଖୁଥିବେ, ବିଭିନ୍ନ ସମସ୍ତ ଆଇଏସ୍ସିଙ୍କୁ ଇଏ ଦାୟିତ୍ୱ ଦିଆଯାଇଥିଲା ଏବଂ ସମସ୍ତଙ୍କ ଇଏରେ ଆଜି 15 ଅଭିଯୁକ୍ତ ସହ 5 ବନ୍ଧୁକ ଏବଂ ନଗଦ ଟଙ୍କା, ମୋବାଇଲ ଏବଂ କଫ୍ ସିରପକୁ ଜବତ କରିଛି। ଆଉ କିଛି ସମୟ ପରେ ଇଏ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଏ ନେଇ କ'ଣ କହୁଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନା, ଆସନ୍ତୁ ତାଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଆମ ପାଖରେ କିଛି ସ୍ପେସିଫିକ୍ କ୍ରେଡିବଲ୍ ଇନପୁଟ୍ ଆସିଥିଲା। ସେ ଇନପୁଟ୍କୁ ବେସ୍ କରିକି ଆମର ଟାଉନ୍ ଥାନାର ଟିମ୍ ରେଡ୍ କଲେ। ଟାଉନ୍ ଏରିଆରେ ଆମର ଯେ ଗଣପତି ହୋଟେଲ ଅଛି, ତାଙ୍କ back side railway station area. ତ ସେଇଠିରୁ ଆମର ଟାଉନ୍ ଛତିଶଗଡ଼ର ତିନି ଜଣ ପିଲାଙ୍କୁ ଧରିଲେ। ସେ ତିନି ଜଣଙ୍କୁ ଧରିଲା ପରେ ସେଇଠିରୁ ଆମର କିଛି ଲିଙ୍କ ବାହାରିଲା, ଆଉ କିଏ କିଏ ଲୋକ ଅଛି ତାଙ୍କ ସହିତ, କ'ଣ କରିବା ପାଇଁ ସେ ଆସିଛି। ତ ତାଙ୍କ ପାଖରୁ ୱେପନ୍, ଗୋଟେ ୱେପନ୍, ଇଏ ଇଲିଗାଲ ୱେପନ୍ ଆଉ କଫ୍ ସିରପ୍ ଆଉ କିଛି ଇଞ୍ଜେକ୍ସନ୍ ସିଜ୍ ହେଲା। ତ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ, ତାର ଏଇଠି କାହା ସହିତ ଲିଙ୍କ ଅଛି, କାହାକୁ ସେ ଦେବା ପାଇଁ ଆସିଛି, ତ ସେଇଥିରୁ ଆମର ଆଉ ବହୁତ ଗୁଡ଼ାଏ ୱେପନ୍ ମିଳିଛି ଯେ ତାଙ୍କ ଇଣ୍ଟ୍ରୋଗେସନ୍ରୁ ଜଣାପଡ଼ିଲା। ତାପରେ ସଦର ଥାନା ପିଏସ୍ର ଇଏ ଆମର ଛଅ ଜଣକୁ ଧରାହେଇଛି। ସେଇ କେସ୍କୁ ଇଣ୍ଟ୍ରୋଗେସନ୍ କଲେ। ଫର୍ଦର ଇଣ୍ଟ୍ରୋଗେସନ୍, ସେ ଯେ ଛଅ ଜଣ ସଦର ଥାନାରେ ଧରାହେଇଛି, ତାଙ୍କ ପାଖରୁ ବି ଆମର ଗୋଟେ ପିଷ୍ଟଲ, ଚାରିଟା ଲାଇଭ୍ ଆମ୍ୟୁନେସନ୍, 300 ଏସ୍କଫ୍ ଯେ ଇଏ କୋରେକ୍ସ ବୋଟଲ ଆଉ ଗୋଟେ ଗାଡ଼ି ସିଜ୍ ହେଲା, ଫୋର୍ ହ୍ୱିଲର। ତାଙ୍କୁ ଫର୍ଦର ଯେତେବେଳେ ଇଣ୍ଟ୍ରୋଗେସନ୍ କରେ, ତ ସେଇ ଦିଗରେ ଆମର ଅତାବିରା ଏରିଆରୁ ବି ଚାରି ଜଣକୁ ଧରାହେଇଛି ୱିଥ୍ ଦୁଇଟା ଗାଡ଼ି। ସେ କଟକରୁ ଡାଇରେକ୍ଟ ଏଇଠି ଆଣୁଥିଲେ, ପିକଅପ୍ରେ କଫ୍ ସିରପ୍ ଆଣୁଥିଲେ ଆଉ ତାଙ୍କ ଗୋଟେ ଗାଡ଼ି ତାଙ୍କ ଏସ୍କୋର୍ଟ କରୁଥିଲା। ତ ସେ ଚାରି ଜଣ ହେଉଛି ଆମର ବରଗଡ଼ର ଗୋଟେ ଲୋକ ହେଉଛି, ବାକି କଟକ, ଜଗତସିଂହପୁର ଆଉ ଗୋଟେ ଲୋକ ଆମର ଯାଜପୁରରେ। ସେ ତିନି ଜଣ ଏଠି କଫ୍ ସିରପ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଆସୁଥିଲା। ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲା, ତ ଆଉ ଗୋଟେ କେସ୍ ହେଇଛି ଆମର ବିଜେପୁରରେ। ସେ କେସ୍ରେ ବି ଦୁଇ ଜଣକୁ ଧରା ହେଇଛି। ସେଇଠି ବି ଗୋଟେ ଗାଡ଼ି ସିଜ୍ ହେଇଛି, ଗୋଟେ ୱେପନ୍ ସିଜ୍ ହେଇଛି ଆଉ କଫ୍ ସିରପ୍ ସିଜ୍ ହେଇଛି। ତ ଏମିତି ଆମର ଟୋଟାଲ ଇଏ ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। 14 ଜଣଙ୍କୁ ଆରେଷ୍ଟ କରାଯାଇଛି। ତା ଭିତରୁ ତିନି ଜଣ ଛତିଶଗଡ଼ରୁ ଅଛି ଆଉ ବଲାଙ୍ଗୀର, ଜଗତସିଂହପୁର, ଯାଜପୁର ଆଉ କେନ୍ଦ୍ରାପଡ଼ାରୁ ଗୋଟେ ଗୋଟେ ଜଣ ଅଛି। ବାକି ଆଠ ଜଣ ଆମର ବରଗଡ଼ରେ ଅଛି। ତ ଟୋଟାଲ ସିଜର ହେଇଛି ଆମର 1500 ବୋଟଲ କଫ୍ ସିରପ୍, ପାଞ୍ଚଟା କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ତାଙ୍କ ମ୍ୟାଗଜିନ୍ ଆଉ 20 ଲାଇଭ୍ ଆମ୍ୟୁନେସନ୍, ତିନି ଏମ୍ପଟି କାର୍ଟେଜ ସିଜ୍ ହେଇଛି, 16 ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ ପାଞ୍ଚଟା ଫୋର୍ ହ୍ୱିଲର ସିଜ୍ ହେଇଛି ଗାଡ଼ି। ଆଉ କେସ୍ ହେଇଛି 57,000 ସିଜ୍ ହେଇଛି। ଟୋଟାଲ 15 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଫର୍ଦର ଆମର ପାଞ୍ଚଟା ଟିମ୍ ଏବେ ବି ଲାଗିଛି, ବହୁତ ଜାଗା ରେଡ୍ ଚାଲିଛି। ତ ଯେ ୟାଙ୍କ ଲିଙ୍କ ଥିବ, କେଉଁଠିରୁ ଆଣୁଛି, କ'ଣ କରୁଛି, ସେ ଆମ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ। ସେ ଚାଲିଛି, ଆମର ତଦନ୍ତ ଚାଲିଛି। ମୁଁ କହିଲି ନା, ଆମର ଚାରି ପାଞ୍ଚଟା ଟିମ୍ ଆଉ ଲାଗିଛି ଏ କେସ୍ରେ।
ଇମ୍ପୋର୍ଟାଣ୍ଟ କଥା ହେଲା 20 ଖାଲି ଖୋକା ମିଳିଛି।
ନାଇଁ, ଲାଇଭ୍ ଆମ୍ୟୁନେସନ୍ ଅଛି।
ଲାଇଭ୍ ଖାଲି ଖୋକା କେତେ?
ତିନିଟା ଖାଲି ଖୋକା ଅଛି।
ତ କୋଉଟା ଫାୟାରିଂ ହେଇଛି?
ସେ ଚାଲିଛି। ଯେମିତି ସେ କହୁଛି କି ଆମ ଫୁଟାଇ ଦେଇଛି, କେଉଁଠି ମୌଜରେ ଫୁଟାଇ ଦେଇଛି, ବଟ୍ ତାର ବି ତଦନ୍ତ ଆମେ କରୁଛି କେଉଁଠି କ'ଣ ହେଇଛି। ଆଉ ଆମର ଯେମିତି ମୁଁ କହିଲି, ପାଞ୍ଚଟା ଟିମ୍ ଆଉ ବାହାର ଅଛି। ସେ ସବୁ କେଉଁଠିରୁ ଆଣୁଥିଲେ, କେମିତି ତାଙ୍କ ରୁଟ୍ ଅଛି, ସେ ସବୁ ଦିଗରେ ଆମର ତଦନ୍ତ ଚାଲିଛି। ଆଉ ଫର୍ଦର ଆମେ ଆପଣଙ୍କୁ ଆଉ ଯେ ପ୍ରୋଗ୍ରେସ୍ ହେବ ସେ ଏ ଯେ ଛତିଶଗଡ଼ରୁ ଯେ ଲୋକ ଆସିଛି, ତାଙ୍କୁ ଦେଖିକି ଆମର ସବୁ ଏ ପ୍ରୋଗ୍ରେସ୍ ହେଇଛି। ତ ଆଉ ବି ଚାଲିଛି, ଆଉ ବି ଗୋଟେ ଦୁଇଟା ଲୋକ ଇନଭଲ୍ଭ ଅଛି। ବାହାରରୁ କିଏ ଆଣୁଛନ୍ତି, କିଏ କେଉଁଠି ବିକ୍ରି କରୁଛନ୍ତି, ସବୁ ଜଣା ପଡ଼ିଯିବ। ଟିକେ ଟାଇମ୍ ଲାଗିବ, ଏକ ଦୁଇ ଦିନରେ ଆମେ ଆଉ ଥରେ ଆପଣ ହଁ, ତାଙ୍କ ନାଁରେ, ଗୁଡ଼ାଏ ଲୋକଙ୍କ ନାଁରେ କେସ୍ ଅଛି। ସେ ଆମ ସିଏ ଆପଣଙ୍କୁ ଦେଇଦେବେ।
ଦେଖୁଥିବେ, ଏସ୍ପିଙ୍କ ପ୍ରେସମିଟ୍ ପରେ ପରେ ଇଏ 15 ଅଭିଯୁକ୍ତଙ୍କୁ ବର୍ତ୍ତମାନ କୋର୍ଟକୁ ନିଆହେଉଛି ଏବଂ କିଛି ସମୟ ପରେ ଏବଂ କୋର୍ଟ ଚାଲାଣ କରାଯିବ। ଏକୁ ନେଇକରି ବର୍ତ୍ତମାନ ଆଉ କିଏ କିଏ ଏଥିରେ କିଙ୍ଗପିନ୍ ଏବଂ ମାଷ୍ଟର ମାଇଣ୍ଡ କିଏ କିଏ ଅଛନ୍ତି, ତାହାକୁ ନେଇ ବର୍ତ୍ତମାନ ଏସ୍ପିଙ୍କ ସାଙ୍ଗେ ସମସ୍ତ ଆଇଏସ୍ସିଙ୍କ, ସମସ୍ତ ଥାନା ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏବଂ ଆଉ କିଛି ସମୟ ପରେ ଆଉ ଯେଉଁ 5 6 ଅଭିଯୁକ୍ତ ଆଉ କିଏ କିଏ ବାକି ଅଛନ୍ତି, ଏ ସମସ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସବୁଆଡ଼େ ଜାଲ ପକାଉଛି। ତ କେଉଁ ଦିନ କେତେ ଶୀଘ୍ର ବାକି ଅଭିଯୁକ୍ତଙ୍କୁ ଧରା ପଡ଼ିବ, ତାହା ଉପରେ ବରଗଡ଼ବାସୀଙ୍କ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦରା, ରିପୋର୍ଟର୍ସ ଟୁଡେ।